ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବା। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜିର ବ୍ଲଗ୍ଟି ଆପଣମାନେ ଥମ୍ବନେଲ୍ରୁ ଦେଖିକିନା ଜାଣିସାରିଥିବେ। ଆଉ ଆମର ବିନା ପିଆଜ ରସୁଣରେ ଆଉ ଅମୃତଭଣ୍ଡାର ଗୋଟେ ରାଇ ବନେଇବା। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ ନ କରି, ତାହେଲେ ଆପଣମାନେ ବୁଝିପାରିବେ କେମିତି କ'ଣ ତାର ରାଇଟି ବନେଇବା। ଆଉ ଯଦି ଆପଣମାନେ ଭିଡ଼ିଓ ମଝିରେ ସ୍କିପ୍ କରିନେବେ, ତାହେଲେ ତ ଆପଣମାନେ ବୁଝିପାରିବେନି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲ୍ ନୂଆ କି ଦେଖୁଥିଲେ ତ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ।
ତ ସାଙ୍ଗମାନେ, ଆପଣମାନେ ତ ରାଇ ତ ବହୁତ ସାରା ଖାଇଥିବେ, କିନ୍ତୁ କେବେ ଅମୃତଭଣ୍ଡାର ରାଇ ଖାଇଛନ୍ତି କି ନାହିଁ, କମେଣ୍ଟ କରିକିନା କହିବେ। ଆଉ ଇଏ ଦେଖନ୍ତୁ, ଆମର ଆଜି ଅମୃତଭଣ୍ଡାର ରାଇ ବନେଇବା, ଯାହାକି ବିନା ପିଆଜ ରସୁଣର। ତ କେମିତି କ'ଣ ବନେଇବା, ପୁରା ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ତ ମୁଁ ଅମୃତଭଣ୍ଡାର ରାଇ ବନେଇବା ପାଇଁ ବୋଲିକିରି ଏଠି ବସେଇ ନେଲାଣି ଆମର ଗୋଟେ ପ୍ରେସର୍ କୁକର୍। ଆଉ ଦେଖନ୍ତୁ, ପୁରା ସେ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା ଜିରା ଆଉ ସୋରିଷ ତଡ଼କା ଲଗାଇବା ପାଇଁ ବୋଲିକିନା। ଆଉ ସେ ଯେମିତି ଚଟକିବା ଷ୍ଟାର୍ଟ କରିବ, ତ ଇଏ ଦେଖନ୍ତୁ, ପୁରା ତେଲ ଗରମ ହେଇକିନା ଥିଲା, ସେ ଚଟକିବା ଷ୍ଟାର୍ଟ ଯେମିତି କଲା, ସେମିତି ଆମର ଯେଉଁ ରାତିରୁ ବତୁରେଇକି ରଖିଥିଲେ ମଟର ଚଣାଟିକୁ ସେଥିରେ ଏବେ ଦେଇଦେବା। ଆଉ ମଟର ଚଣାଟି ଯେମିତି ଟିକେ ଭାଜି ହେବା ପାଇଁ ବୋଲିକିନା ଛାଡ଼ି ନେବା। ଆମର ସୋୟାବିନ୍କୁ ଗରମ ପାଣିରେ ମୁଁ ଟିକେ ବତୁରେଇକି ରଖିଦେଇଥିଲି କିଛି ସମୟ ପୂର୍ବରୁ। ତ ଏବେ ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଏବେ କିଛି ସମୟ ପାଇଁ ଛାଡ଼ି ନେଇଥିଲେ। ଏବେ ସେଥିରେ ସେଇଟା ମାନେ ଚଣାଟା ଟିକେ ହେଇ ଆସିଲାଣି ହେରି ମଟରଟା ଆମର। ଏବେ ସେଥିରେ ଦେଇଦେବା ସୋୟାବିନ୍କୁ। ତ ସୋୟାବିନ୍ଟାକୁ ଚିପୁଡ଼ି ଚିପୁଡ଼ିକିନା ମୁଁ ଦେଇଦେଲି। ଆଉ ସେଇଟାକୁ ବି ଟିକେ ଭଲ ଭାବରେ ଭାଜି ନେବା। ଆଉ କିଛି ସମୟ ତାକୁ ଛାଡ଼ି ନେବା ଟିକେ ଭାଜି ହେବା ପାଇଁ ବୋଲିକିରି ସୋୟାବିନ୍ଟାକୁ। ତ ଏବେ ଦେଖନ୍ତୁ, କିଛି ସମୟ ହେଇଗଲାଣି, ସେଇଟା ଭାଜି ହେଇଗଲାଣି। ଆଉ ଏବେ ସେଥିରେ ଦେବା ଆମର ବଟା ହେଇକିରି ଯେଉଁ ରଖା ହେଇଥିଲା ମସଲାଟିକୁ। ତ ପ୍ରଥମେ ଏବେ ଦେଇଦେବା ସେଥିରେ ଆମର ଯେଉଁ ଟମାଟରଟିକୁ କାଟିକି ରଖିଥିଲେ, ଦୁଇଟା ଟମାଟର। ଆଉ ମୁଁ କାଟିକିନା ତାକୁ ଛୋଟ ଛୋଟ ସାଇଜ୍ରେ କାଟିକି ରଖିନେଇଥିଲି। ଆଉ ଏବେ ସେଇଟାକୁ ଟମାଟରଟାକୁ ଦେଇଦେଲି। ଆଉ ଟମାଟରଟାକୁ ଭଲ ଭାବରେ ମିକ୍ସ କରିନେଲି। କିଛି ସମୟ ଛାଡ଼ି ସାରିବା ପରେ ଏବେ ସେଥିରେ ଦେବା ଆମର ଲୁଣକୁ। ତ ଲୁଣ ଆପଣମାନେ ସ୍ୱାଦ ଅନୁସାରେ ଦେଇପାରିବେ। ତ ମୁଁ ସ୍ୱାଦ ଅନୁସାରେ ଲୁଣ ଏବେ ଦେଇଦେଲି। ଆଉ ଏବେ ସେଥିରେ ଦେବା ଆମର ହଳଦୀ ପାଉଡ଼ର। ତ ହଳଦୀ ପାଉଡ଼ର କିଛି ଦେଇଦେଲି ସେଥିରେ। ଆଉ ସବୁ ଯାକକୁ ଭଲ ଭାବରେ ଶୁଖିଲା ମସଲାଟିକୁ ଆମେ ମିକ୍ସ କରିନେବା। ତ ଏବେ ଦେଖନ୍ତୁ, ମିକ୍ସ କରିନେଲି। ଆମେ ଲୁଣଟା ପ୍ରଥମେ ଦେବା ଦ୍ୱାରା ଆମର ଟମାଟରଟି ଭଲ ଭାବରେ ସିଝିଯିବ। ତ ଏବେ ସିଝିଗଲାଣି। ଏବେ ସେଥିରେ ଆମେ ଯେଉଁ ବାଟିକି ରଖିଥିଲେ ବଟା ମସଲାଟିକୁ ଦେଇଦେଲେ। ତ ବଟା ମସଲାରେ ମୁଁ ଆପଣମାନଙ୍କୁ କହି ରଖୁଛି କ'ଣ କ'ଣ ବାଟିଥିଲି। ତ ଜିରା, ସୋରିଷ, ଯେହେତୁ ରାଇ ମସଲା ତ ସୋରିଷ ନିହାତି ପଡ଼ିବ। ଜିରା, ସୋରିଷ, ଅଦା ଆଉ ଶୁଖିଲା ଲଙ୍କା। ତ ଏତକ ମୁଁ ବାଟିକିନା ରଖିନେଇଥିଲି। ଆଉ ଏବେ ମସଲାଟିକୁ ଦେଇଦେଲି। ମସଲାଟିକୁ କିଛି ସମୟ ଆମେ ଭାଜିବା ପାଇଁ ତାକୁ ଛାଡ଼ି ନେବା। ତ ଇଏ ଦେଖନ୍ତୁ, ତାର ଟିକେ ମସଲାର ପାଣି ମରି ଆସିଲାଣି ହେରି। ତ ଯେମିତିକା ସେ ପାଣି ଶୁଖିବା ଷ୍ଟାର୍ଟ କରିଦେବ, ତ ସେମିତିକା ତାର କଲର୍ ଆସିଯିବ। ଇଏ ଦେଖନ୍ତୁ, କେତେ ବଢ଼ିଆ ଭାବରେ କଲର୍ ଆସିଗଲାଣି ଆଉ କେତେ ବଢ଼ିଆ ଭାବରେ ତାର ସ୍ମେଲ୍ ବି ଆସୁଛି। ତ ଆମର ମସଲାଟି ପୁରା ହେଇଯିବା ପରେ ଏବେ ସେଥିରେ ଆମେ ପାଣି ମାପ ଅନୁସାରେ ଦେଇଦେବା। ତ ଆପଣମାନେ ବି ଥରେ ଏମିତି ରାଇ ବନାନ୍ତୁ ଅମୃତଭଣ୍ଡାର। ଯେଉଁମାନଙ୍କୁ ଅମୃତଭଣ୍ଡା ପସନ୍ଦ ବି ନଥିବ, ତ ବହୁତ ବଢ଼ିଆ ତାଙ୍କମାନେ ବି ଖାଇବେ ଆଉ ବହୁତ ବଢ଼ିଆ ତାର ଟେଷ୍ଟ ବି ଆସିବ। ମୁଁ ଅମୃତଭଣ୍ଡା ଆଉ ଆଳୁ ମୁଁ କାଟିକି ରଖିନେଇଥିଲି ଆଉ ଏବେ ଦେଇଦେଲି। ତ ପ୍ରେସର ଢାଙ୍କଣୀ ବନ୍ଦ କରିଦେଇଥିଲି, ଦୁଇଟା ତିନିଟା ସିଟି ଆସିବା ପାଇଁ ଛାଡ଼ି ନେଇଥିଲି। ତ ଏବେ ଦେଖନ୍ତୁ, ଆମର ରାଇ ବନିକିରି ବର୍ତ୍ତମାନ ତୟାର ହେଇଗଲାଣି। ଆଉ ଏବେ ସେଥିରେ ଡଙ୍କି ମାଧ୍ୟମରେ ଟିକେ ମିକ୍ସ କରିନେବା। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ ମୋ ରେସିପିଟି? ଇଏ ଦେଖନ୍ତୁ, ଧନିଆ ପତ୍ର ବି କାଟିକି ରଖିଥିଲି, ଧନିଆ ପତ୍ର ଉପରେ ଦେଇଦେବା। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆଉ ମୋ ଭିଡ଼ିଓ ନୂଆ କି ଦେଖୁଥିଲେ ଆପଣମାନେ ସବସ୍କ୍ରାଇବ୍ କରିନେବେ। ତ ଆଉ ମୋର ରେସିପି ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ସେଇଟାକୁ ଧନିଆ ପତ୍ରଟାକୁ ବି ମୁଁ ଭଲ ଭାବରେ ମିକ୍ସ କରିନେଲି। ଆଉ କିଛି ସମୟ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଇକିନା ତାକୁ ଟିକେ ବସେଇ ନେଲି, ଯାହାଦ୍ୱାରା କି ପାଣିଟା ଆମର ଯେଉଁ ପ୍ରେସର୍ ରହିଥାଉଛି, ଦେଇସାରିବା ପରେ ସେ ପାଣିଟା ତା ସହିତ ପନିପରିବା ସହିତ ମିକ୍ସ ହେଇଯିବ। ତ ଏବେ ରହୁଛି ସାଙ୍ଗମାନେ। ଆଉ ମୋ ରେସିପି ଯଦି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ନୂଆ କି ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।